ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। କ୍ଷତିପୂରଣ ପରେ ରାସ୍ତା ଅବରୋଧରୁ ଓହରିଲେ ଆନ୍ଦୋଳନକାରୀ। ଦୀର୍ଘ 10 ଘଣ୍ଟା ପରେ ସ୍ୱାଭାବିକ ହେଲା ଯାନବାହନ ଚଳାଚଳ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଗତକାଲି ରାତ୍ରରେ ଟ୍ରକ୍ ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ମୃତ ଦୁଇ ଯୁବକଙ୍କ ଘର ଉମରକୋଟ ସହରସ୍ଥିତ ଚଢ଼େଇଗୁଡ଼ା ସାହିରେ ହୋଇଥିବା ବେଳେ ଜଣେ 25 ବର୍ଷୀୟ ମହେଶ ଗଣ୍ଡ ଓ ଅନ୍ୟ ଜଣେ 21 ବର୍ଷୀୟ ଅଜୟ ହରିଜନ। ଚଢ଼େଇଗୁଡ଼ା ସାହିର ଉକ୍ତ ଦୁଇ ଯୁବକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ଥିବା ଏକ ଗାଡ଼ି ସୋରୁମ ସମ୍ମୁଖ ରାସ୍ତା କଡ଼ରେ ଠିଆ ହୋଇ କଥା ହେଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ନୀଳଗିରି ବୋଝେଇ ଟ୍ରକ୍ ତାଙ୍କ ଉପରକୁ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ଘଟିଥିଲା। ଆଜି ସକାଳୁ ମୃତକଙ୍କ ପରିବାର, ସମ୍ପର୍କୀୟ ଓ ସ୍ଥାନୀୟ ବାସିନ୍ଦା କ୍ଷତିପୂରଣ ଦାବି କରି ଡଙ୍ଗାରୀଗୁଡ଼ା ନିକଟରେ ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ମୁଖ୍ୟ ରାସ୍ତା ଅବରୋଧ ଫଳରେ ଜୟପୁର ଉମରକୋଟ ଓ ଜୟପୁର ରାୟପୁର ଯାତାୟାତ ବାଧାପ୍ରାପ୍ତ ହେବା ସହ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା। ଘଟଣାସ୍ଥଳରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ଉପରକୋଟ ଏସଡିପିଓ ମଧୁସିକ୍ତା ମିଶ୍ର, ତହସିଲଦାର ତୁଳା ମୁଦୁଲିଙ୍କ ସହ ଉମରକୋଟ ପୋଲିସ ଟିମ୍ ପହଞ୍ଚି ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 3 ଲକ୍ଷ, ରେଡକ୍ରସରୁ 20,000 ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 4000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ପରେ ରାସ୍ତା ଅବରୋଧରୁ ଓହରିଥିବା ଉପଜିଲ୍ଲାପାଳ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।